ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ଆଜି ପୁରୀ ସହର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ବିଧାୟକ ସୁନୀଲ କୁମାର ମହାନ୍ତି, ଫିଜିକାଲ ଏଜୁକେସନ ଅଫିସର ମହେନ୍ଦ୍ର କୁମାର ବିଶ୍ୱାଳ, ବିଦ୍ୟାଳୟ ଆଲୁମିନି ପ୍ରେସିଡେଣ୍ଟ ରୀନା ମଣି ସାହୁ, SMC president Sujaynath ପୂଜାପଣ୍ଡାଙ୍କ ସହିତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ SMC ମେମ୍ବରଙ୍କ ସହିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ମା ରାମଚଣ୍ଡୀ ମନ୍ଦିରରୁ ମଶାଲକୁ ଶୋଭାଯାତ୍ରାରେ ଖେଳ ପଡ଼ିଆକୁ ଅଣାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ସୁନୀଲ ମହାନ୍ତି ଉତ୍ତୋଳନ କରି କ୍ରୀଡ଼ା ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରୀମାନେ ରାଜ୍ୟରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ବିଧାୟକ ସୁନୀଲ ମହାନ୍ତି କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରୀମାନଙ୍କ ସହିତ ମିଶି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ କୌଣସି କାରଣରୁ ଅନୁପସ୍ଥିତ ରହିଥିଲେ ମଧ୍ୟ ମୋବାଇଲ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷୟିତ୍ରୀ ପ୍ରିୟମ୍ବଦା ଜେନାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀଙ୍କ ସହିତ କର୍ମଚାରୀ ଓ ଛାତ୍ରୀମାନେ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ପିଲାମାନେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ
ଏତେ ସୁନ୍ଦର କଣ୍ଠରେ ସଙ୍ଗୀତ ଗାନ କରିଥିଲେ, ତାଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର
ବ୍ୟବସ୍ଥାପକ ଓ ବିଚାରକମାନଙ୍କର ସମସ୍ତ ନିଷ୍ପତ୍ତି ଓ ମତାମତ ଆମେ ଦ୍ୱିଧାହୀନ ଚିତ୍ତ
ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ରୀନା ମ୍ୟାଡ଼ାମ ଟିକେ।
ବର୍ତ୍ତମାନ ସବୁଠୁ ଅପେକ୍ଷିତ ମୁହୂର୍ତ୍ତ, ଆମର ଖେଳ ଆରମ୍ଭ ହେବ।
ଏକ୍ସପିରିଏନ୍ସ ପାଇଁ। ତେଣୁ ଆଜିର ଏଇ ଯେଉଁ ମଶାଲ ଜ୍ୟୋତି ଆସୁଛି, ସେ ଦେଖିବା ପିଲାମାନେ ସମସ୍ତେ ଦେଖ, ଗୁରୁମାମାନଙ୍କ ତତ୍ତ୍ୱାବଧାନରେ ଆମର ଛାତ୍ର ସ୍ୱାଗତ କରିବା ସେମାନଙ୍କୁ। ସେମାନେ ଆସିବା ପରେ କ୍ରୀଡ଼ା ଜ୍ୟୋତି ସ୍ଥାପିତ ହେବ ଏବଂ ମିଟର ରେସ୍ ପାଇଁ ନିଜର ନାଁ ଦେଇଥିଲେ ସେ ପିଲା। ଏହି କ୍ରୀଡ଼ା ଉତ୍ସବ ପାଇଁ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି କ୍ଲାସ 8ର ପିଲାମାନେ, କୁନି କୁନି ପିଲାମାନେ ହାଉସ୍ ଡ୍ରେସରେ।
ରେ, ୟୋଗାରେ ଏବଂ ଏନସିସିରେ ମଧ୍ୟ ଆଗ ଧାଡ଼ିରେ ରହୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଜୋରଦାର କରତାଳିଟେ ଦିଅନ୍ତୁ।
ବହୁତ ଉତ୍ସାହିତ କରିଛନ୍ତି। ତାଙ୍କର ସହଯୋଗ ମଧ୍ୟ ସବୁବେଳେ ବିଦ୍ୟାଳୟ ସହିତ ରହିଆସିଛି। ସେମାନଙ୍କର ଏହି ପରିଚାଳନା କମିଟିର ସଭ୍ୟମାନଙ୍କୁ ମଧ୍ୟ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବକୁ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଆପଣମାନଙ୍କର ସହଯୋଗ ଏଇଭଳି ଭାବରେ ରହିଥାଉ, ଏତିକି ବିଦ୍ୟାଳୟ ପରିବାର ତରଫରୁ ଆପଣଙ୍କ ନିକଟରେ ନିବେଦନ। ଜୟ ଜଗନ୍ନାଥ।
ଆମର ଶିକ୍ଷା ମଣ୍ଡଳାଧୀଶଙ୍କୁ ନିମନ୍ତ୍ରିତ କରିଥିଲି, କିନ୍ତୁ ଆମର କୌଣସି ଟିକେ ସମୟର ଦୂରତା ବା ସମୟର ଡେରି ନେଇକି ସାର୍ଙ୍କର ଆଜି ଗୋଟେ ମିଟିଂ ଥିଲା ସାର୍।
ଖୁବ ସୁନ୍ଦର ଭାବରେ ଆମର କୁନି କୁନି ଛାତ୍ରୀମାନେ ଆସି ମାଡ଼ି ଆସୁଛନ୍ତି ଆମର ମଞ୍ଚ ଆଡ଼କୁ ଅତିଥିମାନଙ୍କୁ ଅଭିବାଦନ ଜଣାଇବା ପାଇଁ। କ୍ଲାସ୍ 6ରୁ ଆରମ୍ଭ କରି କ୍ଲାସ୍ 10 ପର୍ଯ୍ୟନ୍ତ ଆମର ଛାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି ମଞ୍ଚ ସାମ୍ନାକୁ ଏବଂ ଅତିଥିମାନେ ସେମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରିବେ। ସର୍ବପ୍ରଥମେ ଦୃଶ୍ୟ, ତାପରେ କ୍ଲାସ୍ 9ର ପିଲାମାନେ, ଯେଉଁମାନେ ହାଉସ୍ ଡ୍ରେସ୍ରେ ଏବଂ NCC ଗାଇଡଙ୍କ ଦ୍ୱାରା ପରିଚାଳିତ ହୋଇ ସୁନ୍ଦର ଭାବରେ ମାର୍ଚିଂ କରୁଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି ଆମର ଅତିଥିଙ୍କୁ। ଏବଂ ସର୍ବଶେଷରେ ଆମ ବିଦ୍ୟାଳୟର ଯେଉଁ ଟ୍ରାକ୍ ପରିବର୍ତ୍ତନ କଲେ ଡିସ୍କ୍ୱାଲିଫାଇ ହେବ। ତେଣୁକରି ଟ୍ରାକ୍ ଚେଞ୍ଜ ନ କରି ଯେଉଁ ଧଳା।
ଗଲା, ସେ ପଡ଼ିଗଲା, ଆଉ କ'ଣ।
ଇଣ୍ଡିଆର ଅନ୍ତର୍ଗତ ମାଲଖମ୍ବ ପ୍ରତିଯୋଗିତାରେ ଆମ ବିଦ୍ୟାଳୟର ଅନ୍ୟତମ ଛାତ୍ରୀ ପ୍ରତିଜ୍ଞା ସାହୁ ଗୌରବ ତାଙ୍କୁ ସମ୍ବର୍ଦ୍ଧିତ କରି ବିଦ୍ୟାଳୟ ଆଜି ଗର୍ବିତ। ଅସ୍ମିତା ଓମେନ୍ସ ଲିଗ୍ ଆସ୍ପାଳୁ ଆଖଡ଼ାରେ ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସୋନାଲି ନାୟକ। ତାକୁ ଆମେ କରତାଳି ଦେଇ ତା ଉତ୍ସାହିତ କରିବା, ସେ ଆହୁରି ଆଗକୁ ଆଗକୁ ବଢ଼ୁ, ତାର ଉତ୍ତରୋତ୍ତର ଉନ୍ନତି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜାତୀୟ ସ୍ତରର ଟାଇକୋଣ୍ଡୋ ପ୍ରତିଯୋଗିତାରେ ନବମ ଶ୍ରେଣୀ ଛାତ୍ରୀ ଆଦ୍ୟାଶା ସାମନ୍ତରାୟ ରୌପ୍ୟ ପଦକ ବିଜୟିନୀ ହୋଇଥିଲେ। ତାଙ୍କର ସଫଳତା ପାଇଁ ଆଜି ଆମ ବିଦ୍ୟାଳୟ ଗର୍ବିତ। ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ଆହୁରି କ୍ରୀଡ଼ା କ୍ଷେତ୍ରରେ ନାଁ କରନ୍ତୁ, ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଆମ ସ୍ଥାନକୁ ନେଇ ଉଚ୍ଚରେ ରଖନ୍ତୁ, ଏତିକି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେହିପରି ଆମ ବିଦ୍ୟାଳୟର ଛାତ୍ରୀ ସସ୍ମିତା ଦାସ ରଗ୍ବି ଫୁଟବଲରେ ଭାଗ ନେଇ ଜାତୀୟ ସ୍ତରରେ ବିଜୟିନୀ ହୋଇଥିବାରୁ ଓଡ଼ିଶା ସରକାରଙ୍କ ତରଫରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ଏହି ବାର୍ଷିକ କ୍ରୀଡ଼ା ମହୋତ୍ସବରେ ବିଦ୍ୟାଳୟ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରି ଗର୍ବିତ। ତାଙ୍କର ଉତ୍ତରୋତ୍ତର ଉନ୍ନତି ଆମେ ଆଶା କରୁଛୁ। ସେ ଏଇଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରି ଆଗକୁ ଯାଆନ୍ତୁ, ବିଦ୍ୟାଳୟର ନାଁ ରଖନ୍ତୁ ଏବଂ ଜିଲ୍ଲା।
ମୁଁ ବରିଷ୍ଠ ଶିକ୍ଷୟିତ୍ରୀ ବିମଳା ଗୁରୁମାଙ୍କୁ ଅନୁରୋଧ କରିବି, ସେ ବି ଆଗ।
ମୁଁ ରୀନାମଣି ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ରୀ ସଂସଦର ସଭାପତି।
ଆଜ୍ଞା, ଆଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଯେଉଁ କ୍ରୀଡ଼ା ଉତ୍ସବ ଉଦ୍ଘାଟନ କରାଗଲା, ବହୁତ ମହା ଆଡ଼ମ୍ବରରେ କରାଗଲା, କ'ଣ ରଖିବେ ଆପଣଙ୍କ ଉପରେ?
ପ୍ରକୃତ ଯେତେବେଳେ ଆମେ ଏଇ ଜିନିଷ ଦେଖିଲା ବେଳକୁ ମନେ ପଡ଼ୁଛି, ପୁରାତନ ପୁରୁଣା ଜିନିଷ ମନେ ପଡ଼ିଯାଉଛି। ସେତେବେଳେ ବି ଏଇ ଟାଇପ୍ର ଉଦ୍ଘାଟନ ହେଉଥିଲା ଆମ ବେଳେ, କିନ୍ତୁ ଏବେର ଯେଉଁ ସରକାରୀ ବାଳିକା ବିଦ୍ୟାଳୟ କିମ୍ବା ସବୁ ସରକାରୀ ସ୍କୁଲର ଯେଉଁ ଟାଇପ୍ର ଯୋଜନା କରାଯାଇଛି, ସେ ଯେଉଁ ପୁରାତନ ଛାତ୍ରଛାତ୍ରୀଙ୍କି ତା ଦେହରେ ଯୋଜନା କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଏଠାର ପ୍ରଧାନ ଶିକ୍ଷୟିତ୍ରୀ, ସବୁ ଶିକ୍ଷୟିତ୍ରୀ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କର ଯେଉଁ ଆଦ୍ୟମ ଉଦ୍ୟମ ଚାଲିଛି, ସେଇଟା ଦେଖି ବହୁତ ଖୁସି ଲାଗୁଛି। ଏବଂ ମାନ୍ୟବର ବିଧାୟକ ମଧ୍ୟ ଏଠାରେ ନିମନ୍ତ୍ରିତ ଅତିଥି ଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ମୋ ନାମ ହେଉଛି ଶ୍ରୀମତୀ ପୁଷ୍ପଶ୍ରୀ ପଟ୍ଟନାୟକ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି କ୍ରୀଡ଼ା ଉତ୍ସବ ଯେଉଁ 3 ଦିନ ଧରି ଚାଲିବ, ଆଜି ପ୍ରଥମ କରି ଉଦ୍ଘାଟନ କରାଗଲା କ୍ରୀଡ଼ା ମହୋତ୍ସବ, କ'ଣ କହିବେ ତା ଉପରେ ଆପଣ?
ଆଜି କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ସମାରୋହଟି ବହୁତ ସୁଚାରୁ ରୂପେ ସରିଛି। ଏଥିରେ ମୋର ନିମନ୍ତ୍ରିତ ଅତିଥିମାନେ, ମୁଖ୍ୟ ଅତିଥି ହେଲେ ବିଧାୟକ ସୁନୀଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ଥିଲେ ଆମର ଡିଷ୍ଟ୍ରିକ୍ଟ ଫିଜିକାଲ ଏଜୁକେସନ୍ ଅଫିସର ଏବଂ ତା ସହିତ ଆମର ସମ୍ମାନୀୟ ଅତିଥି ମୋର ଆଲୁମିନି ପ୍ରେସିଡେଣ୍ଟ ଏବଂ ମୋର SMC president, ତା ସହିତ ମଧ୍ୟ ସମସ୍ତ SMCର ସଭ୍ୟ ସଭ୍ୟାଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ସମସ୍ତେ ସୁଚାରୁ ରୂପେ ଆସିକି ମୋତେ ସହଯୋଗ କରିଛନ୍ତି ଏବଂ ଏଇ ସମସ୍ତଙ୍କର ସହଯୋଗରେ ଉଦ୍ଘାଟନୀ ଉତ୍ସବଟି ମହାସମାରୋହରେ ଶେଷ ହୋଇଛି। ଏଥିରେ ମଧ୍ୟ ମୋର କ୍ରୀଡ଼ା ଶିକ୍ଷୟିତ୍ରୀ ପ୍ରିୟମ୍ବଦା ଜେନା ଏବଂ ଅଳକାନନ୍ଦା, ବୈଶାଳିନୀ ମହାପାତ୍ର, ସିନିୟର ମୋଷ୍ଟ ଟିଚର ବିମଳା କୁମାରୀ ସେନାପତିଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ମୋର ସମସ୍ତଙ୍କର ସହଯୋଗରେ ଉଦ୍ଘାଟନ ସମାରୋହଟି ବହୁତ ଆନନ୍ଦିତ ସହିତ ସରିଛି। ଏଥିଲାଗି ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହା ଆଉ 2 ଦିନ ଚାଲିବ। ମୁଁ ଆଶା କରୁଛି ଏଇଭଳି ସମସ୍ତଙ୍କର ସହଯୋଗରେ ଆଗାମୀ 2 ଦିନ ମଧ୍ୟ କ୍ରୀଡ଼ା ପ୍ରାଙ୍ଗଣଟି ଉତ୍ସାହିତ ରହୁ, ସମସ୍ତେ ଖେଳରେ ଭାଗ ନିଅନ୍ତୁ ଏବଂ ହାର ଜିତର ସମ୍ପର୍କ ନ ରଖିକି ସମସ୍ତେ ଖେଳୁଆଡ଼ ମନୋଭାବ ରଖିକି, ବିଦ୍ୟାଳୟକୁ ଆଖି ଆଗରେ ରଖିକି କ୍ରୀଡ଼ା ଉତ୍ସବକୁ ଠିକ୍ ଭାବରେ ସମ୍ପାଦନ କରିକି ଶେଷ କରିବା ପାଇଁ ମୁଁ ଆଶା ରଖୁଛି ଏବଂ ବିଶ୍ୱାସ ରଖୁଛି, ଜଗନ୍ନାଥଙ୍କର କୃପାରୁ ଘଣ୍ଟ ଘୋଡ଼େଇକି ସେ ସମସ୍ତ ଉତ୍ସବ ସୁରୁଖୁରୁରେ ଶେଷ କରିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଆଜି କ୍ରୀଡ଼ା ଉତ୍ସବ ଆଜି 2025-26। ଏବଂ ଏ ସ୍କୁଲ ତ ନିଶ୍ଚୟ ଗୋଟେ ସ୍ପେଶାଲ ଲଗାବ ରହୁଛି, ଆମର ନିଜ ୱାର୍ଡ଼ ଭିତରେ ଯାଉଛି, ଘର ପାଖରେ ଏଇଠି। ପୁରାତନ ସ୍କୁଲ, ପୁରାତନ ଗୁରୁମା ମାନେ, ପୁରାତନ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ପୁରାତନ। ଏ ସ୍କୁଲର ମାନେ ପରିବେଶ ବି ପୁରା ପୁରାଣା ଏବଂ ଯେହେତୁ ଆମ ପାଖରେ ଅଛି, ଯେତେବେଳେ ଯାହା ବି ମଧ୍ୟ ଆବଶ୍ୟକତା ପଡ଼େ ଏ ସ୍କୁଲ ସାଙ୍ଗରେ ମୁଁ ଯୋଡ଼େଇକି ଅଛି। ଏ ସ୍କୁଲର ନିଶ୍ଚୟ କେମିତି ଆଗାମୀ ସମୟରେ ଉନ୍ନତି ହେଉ, ଏ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ। ଏଠୁ ମଧ୍ୟ ଆଜିକା ଦିନରେ ଆପଣ ଜାଣିଛନ୍ତି, ମାଲଖମ୍ବ ହେଉ, ଯୋଗ ହେଉ, ପାଠପଢ଼ାରେ ହେଉ, ଟାଇକୋଣ୍ଡୋ ହେଉ, ଏସବୁ ଜିନିଷରେ ସେମାନେ ଆଗ ଧାଡ଼ିରେ ରହୁଛନ୍ତି, ରାଜ୍ୟ ସ୍ତରରେ ରହୁଛନ୍ତି, ନ୍ୟାସନାଲ୍ ଲେଭେଲରେ ରହୁଛନ୍ତି। ଆହୁରି ସଂଖ୍ୟା କେମିତି ତାଙ୍କର ବୃଦ୍ଧି ପାଉ, ପାଠରେ ସାଠରେ ଦୁଇଟାକ ଜିନିଷରେ ଏ ସ୍କୁଲ ସବୁବେଳେ ନାଁ କରୁ ଏବଂ ଏତିକି ମୋ କାମନା ଯେ ଜଗନ୍ନାଥ ମହାପ୍ରଭୁ ସ୍କୁଲକୁ ସବୁବେଳେ ତାଙ୍କର ଆଶୀର୍ବାଦ ତଳେ ଘୋଡ଼େଇ ରଖିଥାନ୍ତି।
ଆଜ୍ଞା, ଆଜି କ୍ରୀଡ଼ା ଉତ୍ସବ ସକାଶେ ଆପଣ ଆସି କହିଲେ ଯେ ଏଠି ମୁଁ ଭୋଟ ବି ଦେଇଛି, ଏଇଟା ମୋର ଭୋଟଦାନ କେନ୍ଦ୍ର। ତ ବହୁତ ଅପରିଷ୍କାର ଥିଲା, ତ ଆପଣଙ୍କ ପ୍ରଚେଷ୍ଟାରେ ଆଜି ବିଦ୍ୟାଳୟଟି ସଫା ହୋଇଛି। ତ ଏଠାରେ ପ୍ରାୟ ସ୍କୁଲ ବନ୍ଦ ରହୁଛି ପ୍ରାୟ ସମୟ, ପ୍ରତି ମାସରେ 8 10 ଦିନ 15 ଦିନ ବିଭିନ୍ନ ସମସ୍ୟା ନେଇ ପୋଲିସ ମାନେ ରହୁଛନ୍ତି, ଏ ଜାଗାକୁ ଅପରିଷ୍କାର କରି ଯାଉଛନ୍ତି। କ'ଣ ରଖିବେ ତାପରେ ଆପଣ?
ଆପଣ ଯେଉଁ ଲାଷ୍ଟ ଗୋଟେ ମିଟିଂ ହେଇଥିଲା, ଏମସି ମେମ୍ବର ମାନେ ସବୁ ଆପଣ ବସିଥିଲେ, ଏ ଦିଗରେ ଗୋଟେ ଆପଣ ଜାଣିଛନ୍ତି, ନିର୍ବାଚନ ମଣ୍ଡଳୀର ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି ମିଟିଂଟେ ବସେ। ସେ ମିଟିଂରେ ସେଦିନ କଲେକ୍ଟର ମଧ୍ୟ ଥିଲେ, କଲେକ୍ଟର ଥିଲେ ଏବଂ PW department ଥିଲେ। ଆଉ ସେଦିନ କଲେକ୍ଟରଙ୍କୁ ପର୍ସନାଲି ମୁଁ କହିଲି ଯେ ଯେଉଁ ସମୟରେ ରଥଯାତ୍ରା ସମୟରେ ଖାସ କରିକି ଆପଣ ଦେଖୁଛନ୍ତି ପୋଲିସ କର୍ମଚାରୀମାନେ ବାହାରୁ ଅନ୍ୟ ଜାଗାରୁ ଆସିଥାନ୍ତି, ଖାଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ନୁହେଁ, ସବୁ ସ୍କୁଲ ମାନଙ୍କରେ କଲେଜ ମାନଙ୍କରେ ରହିଥାନ୍ତି। କିନ୍ତୁ ରହିବାରେ କିଛି ଅସୁବିଧା ନାହିଁ, ସରକାରୀ ଜାଗାରେ ସରକାରୀ କାର୍ଯ୍ୟକ୍ରମରେ ରହିଲେ ଠିକ୍ ଅଛି। କିନ୍ତୁ ସେମାନେ ଯେଉଁ ଗଲା ପରେ ଯେଉଁ ପରିବେଶଟି ଦୂଷିତ ହୋଇଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ କେମିତି ଆମେ ସେ ଦିଗରେ ଧ୍ୟାନ ଦେଇପାରିବା, ସେ ଦିଗରେ କଲେକ୍ଟରଙ୍କୁ ମୁଁ ମଧ୍ୟ ମାନେ ତାଙ୍କ ଧ୍ୟାନ ଆକର୍ଷଣ କରିଥିଲି ଏବଂ ଅନୁରୋଧ ମଧ୍ୟ କରିଥିଲି ଯେ ପୁରୀରେ ଅନ୍ୟ ସ୍କୁଲ ଅଛି, ଅନ୍ୟ କଲେଜ ଅଛି, କିନ୍ତୁ ଏଇ ଯେଉଁ ସ୍କୁଲଟି ଏଇଟା ହେଉଛି ଓନ୍ଲି ଫର୍ ମହିଳା ଅଛି, ଯେହେତୁ ବାଳିକାମାନଙ୍କ ପାଇଁ ଅଛି। ତେଣୁ ଯଦି ଏଇ ସ୍କୁଲଟାକୁ ବାଦ ଦିଆଯିବ ଏବଂ କ୍ୟାମ୍ପ ନ କରାଯିବ ଆହୁରି ଭଲ ହେବ ବୋଲି ପ୍ରସ୍ତାବ ମଧ୍ୟ ମୁଁ ଦେଇଛି। ଆଉ ଯଦି ବି ଆଗାମୀ ସମୟରେ ଆପଣ ତ ନିଜେ ମେମ୍ବର ମଧ୍ୟ ଅଛନ୍ତି, ଏଠି ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି, ଯଦି ଆଗାମୀ ସମୟରେ ଆପଣ ଦେଖୁଛନ୍ତି ପୁଣି ପୁନର୍ବାର ସେ ସ୍କୁଲଟିକୁ କ୍ୟାମ୍ପ ଯୋଗେରେ ଆପଣମାନଙ୍କୁ ପୁଣି ଅନୁରୋଧ ଆସିଲା, ଆପଣ ମୋତେ ଛୋଟିଆ ଫୋନ୍ଟା କରିଦେବେ, ମୁଁ ତାକୁ ରୋକିଦେବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଧନ୍ୟବାଦ।
ପାଇଁ ଅନୁରୋଧ କରିବି ପିଲାମାନଙ୍କୁ ଏବଂ ଧନ୍ୟବାଦ ଦେବି ଆମର ଅତିଥିମାନଙ୍କୁ, ଯେଉଁମାନେ ଟ୍ରାକ୍ ଉପରେ ରହି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯାଇଛନ୍ତି। ଧନ୍ୟ ଏ ବିଦ୍ୟାଳୟ, ଧନ୍ୟ ଏ ଟ୍ରାକ୍, ଧନ୍ୟ ଏ ମଞ୍ଚ, ଯେଉଁଠି ଆଜିର ବରେଣ୍ୟ ଅତିଥିମାନେ ଏତେ ସମୟ ଧରି ରହିଲେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଟ୍ରାକ୍।
ସେପଟୁ ହେଇଥିଲେ ଭଲ ହେଇଥାନ୍ତା ନା, ଏପଟୁ ଖରାଟା ଏଗନେଷ୍ଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।